କଙ୍କଡ଼ା ଗୋଡ଼ଟା ଏଇଠୁ ତମ ବାଲେଶ୍ୱର ଯାଏ ଲମ୍ବିଛି।
କଙ୍କଡ଼ାର ଆଖିଟା କଣ କରିବି?
ଚାଲ, ଆସିଗଲା କଙ୍କଡ଼ା ଝୋଳ, ଗରମ ଗରମ କଙ୍କଡ଼ା ଝୋଳ।
He's dangerous.
ଏତେ ଦିନ ପରେ ଗୋଟେ କଙ୍କଡ଼ା ଖାଇଲେ ପୁରା ମାନେ ଜବରଦସ୍ତ।
ସ୍ନୋଫଲ୍ ହେଉଛି, ସ୍ନୋଫଲ୍ ହେଉଛି ଏଇଠି ଆମର।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Priyu YouTube channel. ତ ଆମେ ତ ବହୁତ ଭଲ ଅଛୁ, ମାନେ ଲଜିକାଲ ଦେବ, ଲଜିକାଲ ପ୍ରିୟୁ ଦୁଇ ଜଣ ଯାକ ଆମେ ବହୁତ ଭଲ ଅଛନ୍ତି। ଆଶା କରୁଛନ୍ତି ଆପଣମାନେ ବି ବହୁତ ଭଲ ଥିବେ। ତ ଲାଷ୍ଟ ଆନିଭର୍ସରୀ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ, ଆଉ ବହୁତ ବେଶୀ କମେଣ୍ଟ ବି ଆସିଥିଲା। ସମସ୍ତଙ୍କର ଟ୍ରାଏ କରୁଛି ମୁଁ ରିପ୍ଲାଏ କରିବା ପାଇଁ। ଏମିତି ସବୁବେଳେ ଭଲ ପାଇବା ଆପଣମାନଙ୍କର ଆମ ସାଙ୍ଗରେ ରହିଥାଉ। ତ ଆଜି ସକାଳେ ଉଠିକି ମୁଁ ପୂଜା ସବୁ କାମ ସାରିକି ଆସିଗଲିଣି। ଏବେ ଯିବା ବ୍ରେକଫାଷ୍ଟ ବନେଇବା। ଆଉ ବ୍ରେକଫାଷ୍ଟରେ ଏବେ ମୁଁ ବନେଇବି, ଭାବୁଥିଲି ଉପମା ବନେଇବି ବୋଲି, ବଟ୍ କାଲି ବି ଉପମା ବନେଇଥିଲି, ତ ସେଥିପାଇଁ ଆଜି ଭାବିଲି ଉପମା ନ ବନେଇକି ଆଜି କିଛି ଗୋଟେ ଅଲଗା ବନେଇବି। ତ ମୁଁ ଭାବିଲି ହ୍ୱାଇଟ୍ ସସ୍ ପାସ୍ତା ବନେଇଦେବି, କ୍ଷୀର ଅଛି। ଆଉ ଆଜି ଲଞ୍ଚରେ ମୋର ଫେଭରେଟ୍ ତରକାରୀ ମୁଁ ବନେଇବାକୁ ଯାଉଛି, ସେଇଟା ହେଉଛି କ୍ରାବ୍ କରି, ଯେଉଁଟାକି ଏଇଠି ଆମେ କେବେ ବି ଟ୍ରାଏ କରିନଥିଲୁ।
ମାନେ ଏଇଠି ଯୋଉଟା ମିଳେ ସେଇଟା ହେଉଛି ସମୁଦ୍ର କଙ୍କଡ଼ା। ଦେଖିବାକୁ ବି ଭଲ ଲାଗେନି, ଆଉ ବାପା କୁହନ୍ତି ଯେ ସେଇଟା ଖାଇବାକୁ ବି ଭଲ ଲାଗେନି ବୋଲି, ତ ସେଥିପାଇଁ ଆମେ କେବେ ଆଣିନଥିଲୁ।
ବଟ୍ ମୁଁ ଭାବିଲି ଯେ ନେଇକି ଥରେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି କ'ଣ ନାହିଁ। ବଟ୍ ଯେଉଁଟା ବାପା କହୁଥିବେ ସେଇଟା ମେ ବି ସେଇଟା ହେଇନପାରେ, କାହିଁକିନା ଆମେ ଛୁଆଟି ବେଳରୁ ହିଁ ଯେଉଁ ଆର ବାଲା କଙ୍କଡ଼ା, ଯେଉଁଟାକି ମୋଟା ମୋଟା ଗୋଡ଼ ଥାଏ, ସେଇ ବାଲା କଙ୍କଡ଼ା ସବୁବେଳେ ଖାଇ ଆସିଛନ୍ତି। ତ ଏଇ କଙ୍କଡ଼ା ଆମେ କେବେ ଟେଷ୍ଟ କରିନାହାନ୍ତି। ତ ଟେଷ୍ଟ କଲେ ସିନା ଜାଣିବା ଯେ ତାର ଟେଷ୍ଟ କେମିତି। ତାର ଅଲଗା ଅଲଗା ଟେଷ୍ଟ ହିଁ ଥାଏ। ତ ଟେଷ୍ଟ କରିକି ଦେଖିବାରେ କ'ଣ ଅଛି, କାହିଁକିନା ଏଠି ତ କଙ୍କଡ଼ା ମିଳୁନି ଆର କଙ୍କଡ଼ା, ତ ଏଇ କଙ୍କଡ଼ା ହିଁ ଖାଇକି ସନ୍ତୁଷ୍ଟି ହେବା କଥା। କାହିଁକିନା ମାଛ ତ ଏମିତିରେ ଇଏ ଖାଉନାହାନ୍ତି, କଙ୍କଡ଼ା ଟିକେ ଖାଉଛନ୍ତି, ଚିଙ୍ଗୁଡ଼ି ଖାଉଛନ୍ତି। ଆଉ ଚିଙ୍ଗୁଡ଼ି ତ ଛାଡ଼ିଦିଅ, କେତେ ଚିଙ୍ଗୁଡ଼ି ଖାଇବ? ଚିଙ୍ଗୁଡ଼ିଟା ସେତେ ମୋତେ ବି ପସନ୍ଦ ନୁହଁ, କଙ୍କଡ଼ାଟା ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଆମେ କାଲି ଯାଇଥିଲୁ ମଲ୍, ଆଉ ସେଇଠି ନେଇକି ଆସିଛନ୍ତି, ତିନିଟା ନେଇକି ଆସିଛନ୍ତି ଅନଲି। ଭାବିଲୁ ଅଧିକା ଯଦି ନେଇକି ଆସିବୁ, ଯଦି ଭଲ ନ ଲାଗିଲା ତାହେଲେ ପୁଣି ନଷ୍ଟ ହେବ। ସେଥିପାଇଁ ଟେଷ୍ଟ କରିବା ପାଇଁ ଆମେ ତିନିଟା ଧରିକି ଆସିଛନ୍ତି। ଆଉ ଆକ୍ଚୁଆଲି ମୋ ଜୀବନରେ ମୁଁ କେବେ ବି କଙ୍କଡ଼ା ଛଡ଼େଇନି, ମାନେ କେବେ ବି ମୁଁ ଟ୍ରାଏ ବି କରିନି ଛଡ଼େଇବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ କଙ୍କଡ଼ା ଛଡ଼େଇବି, ଆଉ ସେଇଟା କେମିତି ଛଡ଼ା ହୁଏ, କ'ଣ କରାହୁଏ, ମୋତେ କିଛି ଜଣା ନାହିଁ। ତ ମୁଁ ମାଆଙ୍କୁ କହିଛି, ମାଆ ଭିଡ଼ିଓ କଲ୍ରେ ରହିବେ, ଦେନ୍ ମୋତେ କହିବେ, ମୁଁ ଛଡ଼େଇବି। ତ ଚାଲନ୍ତୁ ଆଗେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ଟୋଟାଲ୍ ପ୍ରୋସେସ୍ କ'ଣ କରୁଛି କ'ଣ ନାହିଁ, ମୁଁ ଆଜି ସବୁକିଛି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ।
ତ ଏଇଠି ମୋର ହ୍ୱାଇଟ୍ ସସ୍ ପାସ୍ତା ମୋର ରେଡ଼ି ହେଇଯାଇଛି। ମୋତେ ରେଡ଼୍ ସସ୍ ପାସ୍ତା ଠାରୁ ହ୍ୱାଇଟ୍ ସସ୍ ପାସ୍ତାଟା ଖାଇବାକୁ ବେଶୀ ଭଲ ଲାଗେ, କାହିଁକିନା ଏଇଟା ଟିକେ କ୍ରିମି ଥାଏ ଆଉ ଖାଇବାକୁ ବି ଭଲ ଲାଗେ। ବଟ୍ ଯେଉଁ ରେଡ଼୍ ସସ୍ ପାସ୍ତାଟା ମୁଁ ଏତେ ଭଲ ମେ ବି ବନେଇ ପାରେନି, ସେଇଟା ଶୁଖିଲା ଶୁଖିଲା ଲାଗେ ମୋତେ।
ଗାଧେଇ ପଡ଼ିଲ ଆଉ ମୁଣ୍ଡରେ ଏତେ ପାଣି ଲାଗୁଛି। ତ ବ୍ରେକଫାଷ୍ଟ କରିସାରିଲୁଣି, ଏବେ ଯିବା ଲଞ୍ଚ କରିବା। ସବୁଠୁ କ୍ରିଟିକାଲ କାମ ଆସିବ। ମୁଁ ଜାଣିଛି ଚିଙ୍ଗୁଡ଼ି ଛଡ଼ା ଠାରୁ କଙ୍କଡ଼ା ଛଡ଼ାଟା ଇଜି। ଯେତେବେଳେ କଙ୍କଡ଼ାଟା ଯଦି ମରିଯାଇଥିବ ତାହେଲେ ତ ବହୁତ ବେଟର୍, ଯଦି ବଞ୍ଚିଥିବ ତାହେଲେ ସେଇଟା ବହୁତ କଷ୍ଟ। କାହିଁକିନା ମୁଁ ଦେଖିଛି ଘରେ ବାପା ଛଡ଼ାନ୍ତି, ଆଉ ମାଆଙ୍କୁ ମୁଁ ଥରେ ମାତ୍ର ଦେଖିଥିଲି ଲାଷ୍ଟ ଟାଇମ୍, କିନ୍ତୁ ବାପା ସବୁବେଳେ କଙ୍କଡ଼ା ଛଡ଼ାନ୍ତି। ତ ଏଇଟା ତ ଅଲରେଡ଼ି ମରିକି ଅଛି, କାହିଁକିନା ମରିକି ତାକୁ ବନ୍ଧା ହେଇକି ରଖା ହେଇଥିଲା। ତ ଆମେ ବାଛି ବାଛି ତିନିଟା ନେଇକି ଆସିଛନ୍ତି। ମୁଁ ଦେଖାଉଛି ସେ କଙ୍କଡ଼ାଟା କେମିତି, ଆଉ ଆପଣମାନେ କମେଣ୍ଟରେ ଜଣାଇବେ ସେ କଙ୍କଡ଼ା ଆପଣମାନେ ଖାଇଛନ୍ତି କି ନାହିଁ, ଆଉ କେମିତି ଲାଗେ ଆପଣଙ୍କୁ, ଟେଷ୍ଟ କ'ଣ। ତ ଚାଲ ଯିବା, ଫ୍ରିଜରେ ରଖିଛି ମୁଁ।
ମାନେ କେମିତି କଣ କରାହବ मेरे को तो नहीं पता।
ମାଙ୍କୁ ଫୋନ କରିଦେ।
ତ ଆଖି ପାଖି ଅଛି, ଓ ଆଖି ପାଟାକୁ ପୁରା କାଢି ଦିଆ ହୁଏ ବୋଧେ।
ତୋ ମାଙ୍କୁ ଫୋନ କରିଦେ।
ମାଙ୍କୁ ଫୋନ କରିକି କେମିତି କରିବି?
ଦେଖେଇଦେ, କହିଦେ, ଆଗେ ଇନଷ୍ଟ୍ରକ୍ସନ ନେଇଯା।
ତମେ ଟିକେ କରୁନ ଭିଡ଼ିଓ କଲ୍।
କରିସାରିଲେଣି ପୂଜା?
ଆଚ୍ଛା, ହଁ, ଫୋନ କରିବ ତ କରିସାରିଲା ପରେ
କଙ୍କଡ଼ାର ଆଖିଟା କ'ଣ କରିବି?
ମୁଁ ମାନେ ପୂଜା 5 ମିନିଟ୍ ପୂଜା।
ସାରିକି କଲ୍ କରିବ, ହଁ।
ଏଇଟାକୁ ଉଖୁଡ଼ା ହୁଏ, ମୁଁ ଜାଣିଛି।
ପୁରା ବାହାର କରାଯାଏ, ହଁ।
ଏଇଟାକୁ?
ହଁ, ଏଇଟା ବାହାର କରିଦେଇକି ନା ତାପରେ କରାଯାଏ। ନା, ସେଟା ନା, ସେଟା ଆଗେ ଏଇଟା ବାହାର କରାଯାଏ।
ଏଇଟା ତ?
ହଁ।
ଏଇଟା କେମିତି ବାହାର କରାହବ?
ବାପା ବି କାଢନ୍ତି। ବାପାଙ୍କୁ ଫୋନ କରି ପଚାରିବେ କି?
ହଁ, ବାପାଙ୍କୁ କୁହ, ବାପା ତ ସବୁ କରନ୍ତି।
ର ର ର ର ର ର ର, ୱେଟ୍ କର, ଭାଙ୍ଗି ଭୁଙ୍ଗି ଯାଉ। ଅନ୍ କର, ଅନ୍ କର। ଅନ୍ କର, ଭିଡିଓ ଅନ୍ କର।
କିଛି କାମ କରୁଛନ୍ତି।
କାମ କିଛି ବ୍ୟସ୍ତ ଅଛି କି? ଅନ୍ କରନ, ଭିଡିଓଟା ଅନ୍ କର। ଇଏ ପ୍ରିୟା ପଚାରୁଛି କଣ କେମିତି କଙ୍କଡା ଭାଙ୍ଗିବ, ଗୋଡ ଫୋଡ ଛିଡେଇ ଦେଇଛି।
କିଛି ଅଛି ଯଦି ବାଡ଼େଇ ଦେ, ବାଡ଼େଇ ଦେ।
ହଁ, ଭାଙ୍ଗି ଭୁଙ୍ଗି ପକେଇଲା।
ନା, ଖାଲି ହାତର ସବୁ ତଳେ ଯୋଉ ପକେଇଦେଲେ ସେ ବାହାରିଯିବ।
ହଁ, ବାହାରିଗଲା, ବାହାରିଗଲା।
ହେଲା।
ହଁ।
ତା ଦି ସାଇଡ ଯୋଉ ହେଇକି ପାରୁ ଗୁଡାକ, ସେଗୁଡାକ ଆଗେ କାଟିଦେ। ହଁ, ସେଗୁଡା।
ଆଚ୍ଛା।
ହଁ, ସେଗୁଡା କାଟିଦେ। ତାପରେ ପଛ ପଟରେ ଗୋଟେ ଥିବ, ସେଟାକୁ କାଢ।
ପଛ ପଟରେ ଯୋଉଟା ପୁରା ଥାଏ, ପୁରା ଗୋଟେ ବନ୍ଦ ହେଇକି ଗୋଟେ ଯୋଉଟା ଥିବ ତ?
ହଁ।
ଏଇଟା, ଏଇଟା, ଏଇଟା।
କୋଉଟା ତ? ହଁ, ସେଇଟା କାଢ, ସେଇଟା।
ଏଇଟା ପୁରା କାଟିଦେବି?
ହଁ।
ଏଟା କେମିତି କାଢା ହବ?
ସେଇ ଛୋଟିଆଟା।
ଏଇଟା, ଏଇଟା।
ହଁ।
ଛୋଟିଆଟା, ହଁ, ସେଇଟା, ହଁ। ସେଇଠି ନଖ ମାରିଦେଲେ ସେ ବାହାରିଯିବ ସେଇଟା।
ଓ, ବାହାରକୁ ଟଣା ହବ। ହଁ, ବାସ୍।
ହଁ, ବାହାରିଗଲା।
ହଁ, ବାସ୍।
ବାସ୍ ଏତିକି, ଆଉ କିଛି କାଟା ହବନି ତ?
ନା, ଆଉ କିଛି କଢା ହବନି, ଆଉ କିଛି କଢା ହବନି।
ଆଉ ଅଲଗା କିଛି ପିତା ବି ଲାଗିବ।
ଏବେ ତାକୁ ରଖ, ଆଉ କୁଆଡେ, ଆଉ କୁଆଡେ ନା।
ହଁ ତ।
ବାସ୍, ଏଟା ଖିଆଯାଏ ନା କଣ କରାଯାଏ?
ହଁ, ସେଗୁଡାକ।
ଏଇ ଖୋଳପାଟା ଫୋପଡ଼ା ହେଇଯିବ ନା? ଏଟା
ଏଟା ଫୋପଡ଼ା ହେଇଯିବ।
ଖାଲି ବିହନଟା କାଟିଦେ, ସେ ଯୋଉ ଲାଳ ଫାଳ ଗୁଡାକ ପକେଇବୁନି, ବାସ୍ ଖାଲି ବିହନଟା।
ଏଟା ଧୁଆ ହବନି କି? ନା ଆଉ ଧୁଆ ହବା ଦରକାର ନାହିଁ?
ହୁଁ, ଧୁଆ ହବ।
ହଁ, ଟିକେ ଧୋଇଦେବୁ ସେ ବିହନଟା।
ଏଇଟା ତ ଫୋପାଡ଼ି ଦିଆ ହୁଏ।
ବିହନଟା ଅଲଗା ରଖିକି, ନା, ଏଟା ବି କାମୁଡିକି ଖାଆନ୍ତି।
ସେଗୁଡା ପଡିବ, ତା ଅଗ ଗୁଡା ଛିଡିଯାଏ, ତା ଯୋଉ ସରୁଆ ଅଗ ଗୁଡା।
ଆଚ୍ଛା, ଏଇଗୁଡା।
ସେଗୁଡା କାଟିଦେ। ହଁ, ସେଗୁଡା କାଟିଦେ, ହଁ।
ବାସ୍।
ବାସ୍।
ବାସ୍, ହେଲା ଆଉ କଣ? ହେଲା।
ତ ଫାଇନାଲି ବାପାଙ୍କୁ, ମାଆଙ୍କୁ, ସମସ୍ତଙ୍କୁ ଫୋନ୍ କରିକି ପଚାରିକି ମୁଁ କଙ୍କଡ଼ା ଛଡ଼େଇବାରେ ସକ୍ସେସଫୁଲ୍ ହେଇଯାଇଛି। ଆଉ କ୍ଲିନ୍ କରିଦେବା ତାକୁ ଦୁଇଥର ଧୋଇ ଧୁଆଇକି। ଆଉ ତାପରେ ଆମେ ହଳଦୀ, ଲୁଣ ଆଉ ଟିକେ ହାଲକା ସୋରିଷ ତେଲ ଦେଇକି ଗୋଳେଇକି ରଖିବା। ତାପରେ ମସଲା ପ୍ରିପାରେସନ୍ କରିବା।
ତ କଙ୍କଡ଼ା ଛଡ଼ା କମ୍ପ୍ଲିଟ୍ ହେଇଗଲା, କଙ୍କଡ଼ାର କାମ ସରିଲା। ଏବେ ମସଲା ଫସଲା ବଟାବୁଟି କରିବା। ଆଉ କଙ୍କଡ଼ାରେ ତ ଯେମିତି ବେଶୀ ଟିକେ ଜିରା ବଟା ଦିଆଯାଏ, ମା ଦିଅନ୍ତି, ତ ସେଇଟା ମୁଁ ଜାଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ମସଲା ବାଟିଲେ ନା ଏକାଥରେ 3-4 ଦିନ ପାଇଁ ବାଟିଦିଏ। ତ ମୁଁ ଆରାମସେ ଛଡ଼ାଛଡ଼ି କରିକି ବାଟିବି। ମୋର ପୁରୁଣା ଯାହା ବି ଥିଲା ସେଇଟା ଶେଷ ହେଇଯାଇଥିଲା, ତ ଟିକେ ଅଧିକା କରିକି ବାଟି ଦେଉଛି। ଆଉ ଏଇଠି ମୋର ପିଆଜ ମୁଁ ଅଲଗା ବାଟିବି, ଏଇଠି ଅଦା, ରସୁଣ ଆଉ ଜିରା ଅଲଗା ବାଟିବି। ଆଉ ଏପଟେ ମୋର କଙ୍କଡ଼ା ବି ରେଡ଼ି ହେଇଯାଇଛି। ତ କିଛି ଦିନ ହେଲାଣି ମୋର ଗରମ ମସଲା ପାଉଡ଼ରଟା ସରିଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି ଘରେ ହିଁ ବନେଇଦେବି। ସବୁ ଜିନିଷ ମୋ ପାଖରେ ଆଭେଲେବଲ୍ ଥିଲା, ତ ସେଥିପାଇଁ ମୁଁ ଆଜି ପ୍ରିପାରେସନ୍ କରୁଛି, ନିଜେ ଘରେ ବନେଇବି। ଆଗରୁ ବି ମୁଁ ବହୁତ ଥର ବନେଇଛି, ଆଉ ଘରେ ବନେଇବାଟା ବହୁତ ବେଟର୍ ବାହାର ଠାରୁ। ତ ଇଏ ବି ମୋତେ ବାରମ୍ବାର କୁହନ୍ତି ଯେ ଗରମ ମସଲା ତୁ ଟ୍ରାଏ କର ଘରେ ବନେଇବା ପାଇଁ, ଆଉ ଯେଉଁଟାକି ମାର୍କେଟରୁ ଆସୁଛି ସେ ତ ବହୁତ ମାନେ ବହୁତ ହି ଖରାପ ଦେହ ପାଇଁ। ତ ସେଥିପାଇଁ ମୁଁ ଭାବିଲି ଘରେ ହିଁ ବନେଇଦେବି। ଆଉ ଯାହା ଯାହା ଦେଲି ସେଇଗୁଡ଼ା ହେଉଛି ମ୍ୟାଣ୍ଡେଟୋରି, ଆଉ ଏକ୍ସଟ୍ରା ଆପଣ ଯାହା ଆଡ଼୍ କରିପାରିବେ। ତ ମୋ ପାଖରେ ଯାହା ଯାହା ଥିଲା ମୁଁ ସେଇ ସବୁ ଆଡ଼୍ କରିଛି। ତ ଏସବୁକୁ ଭଲ ଭାବରେ ଭାଜି ନେଇ ସାରିଲା ପରେ ତାକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଘରର ଯେଉଁ ଗରମ ମସଲାର ବାସ୍ନାଟା ନା, ସେଇଟା ମାନେ ବହୁତ ହି ସୁନ୍ଦର ବାସ୍ନାଟା ଆସେ। ବାହାର ଗରମ ମସଲା ଠାରୁ ମୋତେ ତ ଲାଗେ ବହୁତ ବେଟର୍ ଥାଏ। ତ କଙ୍କଡ଼ା ତରକାରୀ ପାଇଁ ଯାହା ଯାହା ସବୁ ଜିନିଷ ଆବଶ୍ୟକ ମୁଁ ସବୁ ଏଇଠି ରଖିଦେଇଛି। ଆଉ ଏବେ ଆମେ କଢ଼େଇରେ ତେଲ ଗରମ କରିବା, ସୋରିଷ ତେଲ, ଆଉ କଙ୍କଡ଼ାକୁ ଭାଜି ନେବା। ତ ଏଇଠି ମୁଁ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିକି ଭାଜି ନେବା 5 ମିନିଟ୍ ପାଇଁ। ତ ଏଇଠି କଙ୍କଡ଼ା ହେଇଗଲାଣି ମୋର ଏବେ, ତ ମୁଁ କାଢ଼ି ନେବି। ଆଉ କାଢ଼ି ନେଇ ସାରିଲା ପରେ ମସଲା ଆମେ କଷିବା। ଆଉ ଯେମିତି ଚିକେନ୍ ତରକାରୀ କରାଯାଏ ସେମିତି ହିଁ କଙ୍କଡ଼ା ତରକାରୀ ହେବ। ତ ମୁଁ ଟିକେ ଏକ୍ସଟ୍ରା ଅଧିକା ମୁଁ ସବୁବେଳେ ଟ୍ରାଏ କରେ, ଚିଙ୍ଗୁଡ଼ି ହେଇଗଲା କିମ୍ବା କଙ୍କଡ଼ା ହେଇଗଲା, ଟିକେ ଅଧିକା ମସଲା ଦେବା ପାଇଁ। ତ ଏଇଠି ମୁଁ ଆଳୁ ବି ନେଇଯାଇଛି। ବିନା ଆଳୁରେ ବାବୁଙ୍କର ଭାତ ଯାଏନି, ତ ସେଥିପାଇଁ ଆଳୁ ଆଡ଼୍ କରିବାଟା ନିହାତି ଦରକାର। ତ ଏଇଠି ଆଳୁ ହେଇଗଲା ପରେ ମୁଁ ଏଇଠି ସୋରିଷ ତେଲ ନେଇଛି, ତା ଦେହରେ କିଛି ଜିରା ଦେଉଛି, ତେଜପତ୍ର। ତାପରେ ଏଇଠି ମୁଁ ପିଆଜ ପେଷ୍ଟ ବନେଇ ଦେଇଥିଲି। ତ ଆପଣ ଚାହିଁବେ ଏମିତି ନର୍ମାଲ୍ ପିଆଜ ବି କାଟିକି ଦେଇପାରିବେ। ଏଠି ପିଆଜ ପେଷ୍ଟ ହେଇଗଲା ପରେ ଏଠି ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ମସଲାକୁ ଭଲ ଭାବରେ କଷିବା। ଭଲ କି କଷି ହେଇଗଲା ପରେ ଆମେ ଏଠି ଯେଉଁ ଯାହା ଯାହା ବି ସ୍ପାଇସେସ୍ ସବୁ ଆଡ଼୍ କରିବା, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତା ସହିତ କାଶ୍ମୀରୀ ଲାଲ ମିର୍ଚ, ଏଇସବୁ ଜିନିଷ ଆଡ଼୍ କରିକି ଆଉ ଥରେ ଭଲ ଭାବରେ କଷି ନେବା। କଷି ନେଇ ସାରିଲା ପରେ ଆମେ ଆମର ଟମାଟୋ ଆଡ଼୍ କରିଦେବା। ଏଇଠି ଟମାଟୋ ବି ଭଲ ଭାବରେ ସିଝିଗଲା ପରେ, ମସଲା ସହିତ ମିଶିଗଲା ପରେ ଆମେ ଏଇଠି କଙ୍କଡ଼ା ଆଉ ଆଳୁ ଆଡ଼୍ କରିବା। କଙ୍କଡ଼ା ଆଉ ଆଳୁକୁ ବି ମସଲା ସହିତ ଭଲ ଭାବରେ କଷି ନେବା 2-3 ମିନିଟ୍ ପାଇଁ। ତାପରେ ଏଇଠି ମୁଁ ଗରମ ପାଣି ଆଡ଼୍ କରିବି। ଏଠି ନର୍ମାଲ୍ ପାଣି ନ ଦେଇକି ଗରମ ପାଣି ଦେଲେ ବେଟର୍। ତ ପାଣି ଦେଇସାରିଲା ପରେ ଆମେ ତରକାରୀକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଫୁଟେଇ ନେବା, କାହିଁକିନା ଆଳୁଟା ଆମେ ଭାଜିଥିଲେ ସେ ବି ସିଝିବ, କଙ୍କଡ଼ା ବି ସିଝିବ। ତ ଦେଖିପାରୁଥିବେ, ଏଇଠି ମୋର ମାନେ 10ରୁ 15 ମିନିଟ୍ ହେଇଗଲାଣି ଆଉ ଆଳୁ କଙ୍କଡ଼ା ବି ଭଲ ଭାବରେ ସିଝିଗଲାଣି। ଆଉ ଏବେ ମୁଁ ଏଇଠି କଞ୍ଚା ଲଙ୍କା ଆଡ଼୍ କରୁଛି ଆଉ ଧନିଆ ପତ୍ର ଆଡ଼୍ କରିବି। ଆଉ ଏଇଠି ମୁଁ ଆଡ଼୍ କରିବି ଯେଉଁ ଗରମ ମସଲା ଘରେ ବନେଇଥିଲି ନା, ସେଇଟା। ଆଉ ସେଇଟା ଦେଇସାରିଲା ପରେ ତ ବାସ୍ନା ପୁରା, ଏମିତିରେ ତ ବାସ୍ନା ବହୁତ ହି ବଢ଼ିଆ ହେଉଛି, ତାପରେ ଗରମ ମସଲା ଦେଇସାରିଲା ପରେ ବହୁତ ହି ବଢ଼ିଆ ବାସ୍ନା ହେବ ଆଉ ୟାର ଟେଷ୍ଟ ତ ପୁରା ଜବରଦସ୍ତ ଥିବ। ଆଉ କଙ୍କଡ଼ା ତରକାରୀ ଦେଇକି ତ ଭାତ ଉଡ଼ିବ। ଆଉ ବାସ୍, ଆମର ତରକାରୀ ପୁରା ରେଡ଼ି। ଚାଲ ବଢ଼ାବଢ଼ି କରିବା ଆଉ।
ଚାଲ, ଆସିଗଲା କଙ୍କଡ଼ା ଝୋଳ, ଗରମ ଗରମ କଙ୍କଡ଼ା ଝୋଳ ଖିଆ ହବ। ମୋର ଟିକେ ଅଧିକା ହେଇଗଲା କି?
ଅଧିକା ହେଲେ ମତେ ଦେଇଦବ ଆଉ।
ହେ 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 ହେ, ଟିକେ ଦହି କରିବା କି?
ଦହି ନାହିଁ।
ଜମା ସରିଯାଇଛି।
ଦହି ପୁରା ସରିଯାଇଛି।
କାଲି ବି ନଥିଲା ମଲରେ।
ମାଛରେ ମତେ ଚିଙ୍ଗୁଡ଼ିଠୁ କଙ୍କଡ଼ା ବେଶୀ ଭଲ ଲାଗେ।
She also agreed to meet with Lucas Kyle.
ଆଉ
କଙ୍କଡ଼ା ମାଛ ତ
Requested a hearing about his sentence if she lets him go. That's not good. I agree. What do you want me to do about it?
What are you so afraid of?
He's dangerous.
I really want to meet him.
I'm being serious.
No, you're not. Because if you were being serious, you would have brought my cleaning suit.
କେମିତି ଲାଗିଲା?
ଅଲଗା ପ୍ରକାର। ମାନେ ପ୍ରଥମ ଥର ଗୋଟେ ଏତେ ଦିନ ପରେ ଗୋଟେ କଙ୍କଡ଼ା ଖାଇଲି, ପୁରା ମାନେ ଜବରଦସ୍ତ ସବ୍ ସବ୍ ବି ଥିଲା, ପୁରା ବଢ଼ିଆ।
ଏବେ ଖାଇକି ସଫା କରିଦେଇଛନ୍ତି।
ମୁଁ ଏମିତି ଖାଏ।
ସେ ମାଗିକି ଆଜି ଖାଇଛନ୍ତି। ସେ କେବେ ତାଙ୍କ ଲାଇଫରେ ସେ କିଛି ଜିନିଷ ମାଗିକି ଯେତିକି ଦେଇଥିବ ପ୍ଲେଟ୍ରେ ସେତିକି ସେ ଖାଇକି ଉଠିଯିବେ। ଆଜି ଫାର୍ଷ୍ଟ ଟାଇମ୍ କହିଲେ, ମୋତେ ଆଉ ଗୋଟେ କଙ୍କଡ଼ା ଦେଲୁ। ମାନେ ଏତେ
ନା, ବଢିଆ ବଢିଆ ଲାଗିଲା। ମାନେ ତା ଭିତରେ ମାଂସଟା ବି ଭଲ ଥିଲା। ମତେ ଭଲ ଲାଗେନି ଯୋଉ ଦେଶୀଠୁ ଅଧିକା ବାହାରୁଛି ଏଟା। ଆମର ଯୋଉ ଦେଶୀ କଙ୍କଡ଼ା ଥାଏ, ସେଟା ଯେତେ ବଡ ଥିବ ସେତେ ଅଧିକା ଥାଏ ନା, ଏଟା ଛୋଟ ଭିତରେ ବି ଭରି ଭରି। ଗୋଡରେ ଖାଲି ନାହିଁ ୟାର, ଗୋଡରେ ଟିକେ କମ ଅଛି। ସେଟା କଣ ଗୋଡରେ ପୁରା ଏମିତି ଥାଏ ନା, ପୁରା ଏମିତି।
ତାପରେ ସେଟାକୁ କଣ, ସେଟା ବହୁତ ଟାଣ ଥାଏ, ଏଇଟା ଟିକେ ସଫ୍ଟ ବି ଅଛି।
ସେଟା ତ ଦରକାର ତମକୁ, ବଡ ହେଲେ ହାତୁଡି ଦରକାର।
ହଁ, ହାତରେ ଧରିକି ପିଟି ପିଟି।
ଏଠି ଦିଅନ୍ତି, ଏଠି ଜାଣିଛୁ କି ନା, ଏଠି ଯୋଉ କଙ୍କଡ଼ା ଦୋକାନ ଯିବୁ, ତୋତେ ହାତୁଡି ଦେବେ ସେ। କାଠ ହାତୁଡି ଦେବେ।
ଆଚ୍ଛା, ତମେ ପିଟିକି ଭାଙ୍ଗି ଖାଇବ।
ଲୁହା ହାତୁଡି ହେଲେ ମରାମରି କୋଉଠି କରିଦବ ତ। କାଠ ହାତୁଡିରେ ତମେ ବାଡେଇଦେବେ।
ଆଚ୍ଛା। ମସ୍ତ କଙ୍କଡ଼ା ତରକାରୀ, ଭାତ, ସାଧା ପ୍ଲେନ୍ ଭାତ, କଙ୍କଡ଼ା ତରକାରୀ ଆଉ ସାଲାଡ଼ ଖାଇସାରିକି ଯେଉଁ ନିଦ। ଆଉ ଆମର ଯେଠି ବର୍ଷା, ମାନେ ଏବେ ଆମର ଓଡ଼ିଶାରେ ମସ୍ତ ଶୀତ ସମସ୍ତେ ମାନେ ଏନ୍ଜୟ କରୁଛନ୍ତି, ବଟ୍ ଆର ବର୍ଷ ଆମେ ଯାଇଥିଲୁ ଶୀତ ଟାଇମ୍ରେ ହିଁ, ଶୀତକୁ ମସ୍ତ ଏନ୍ଜୟ କରିଥିଲୁ। ଏଥର କିଛି ଶୀତ ପଡ଼ିବା ପୂର୍ବରୁ ହିଁ ଆମେ ପଳେଇ ଆସିଛନ୍ତି ଏଇଠି, ତ କିଛି ଫିଲ୍ ହିଁ ହେଉନି। କ'ଣ କରିବା ଆଉ, ମନେ କିନ୍ତୁ ବହୁତ ପଡ଼ୁଛି ୟାର। ଶୀତ ଦିନର ଯେଉଁ ମଜାଟା ଓଡ଼ିଶାରେ, ସେଟା ଆଉ କେଉଁଠି ବି ନାହିଁ। ପୁରା ଯେମିତି ଲାଗେ ଯେମିତି ଗୋଟେ କିଛି ଗୋଟେ ପର୍ବ ପୁରା ଷ୍ଟାର୍ଟ ହେଇଯାଇଛି ଶୀତ ପଡ଼ିଲା ପାଖରୁ। ଆଉ ଖରାରେ ବସିବା, ଖରାରେ ଖାଇବା, ଖରାରେ ସବୁ କିଛି ବହୁତ ବଢ଼ିଆ ଲାଗେ। ବଟ୍ ସେଇ ଜିନିଷଟାକୁ ମୁଁ ଏଥର ବହୁତ ବେଶୀ ମିସ୍ କରୁଛି। ଆଉ ଏଠି ତ ଏବେ ପୁରା ବର୍ଷା ଦିନ, ଡେଲି ବର୍ଷା ହେଉଛି ଆଉ ଗୋଟେ ଗୋଟେ ଦିନ ତ ପୁରା ଦିନ ହିଁ ବର୍ଷା ଲାଗିକି ରହୁଛି।
ତ ଶୋଇପଡ଼ିଥିଲି, ବର୍ଷା ହେଉଥିଲା ପ୍ରବଳ, ଶୋଇପଡ଼ିଥିଲି। ତ ଉଠିକି ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲିଣି ଏବେ। ତ ଏବେ ଯିବା ଆମେ। ଆକ୍ଚୁଆଲି ଆମର ଏଇଠି ଘର ପାଖରେ ଖ୍ରୀଷ୍ଟମାସ ପାଇଁ ଆକ୍ଚୁଆଲି ଏଇଠି ବହୁତ ସୁନ୍ଦର ସଜା ହେଇଛି। ଲାଷ୍ଟ ଥର ବି ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ଏଥର ବି ଆମେ ଯିବା। ଏଥର ଆହୁରି ବି ବେଶୀ ଭଲ କି ସଜା ହେଇଛି। ତ ଆମେ ଏବେ ଦୁଇ ଜଣ ବାହାରିବା ଆଉ ଯାଇକିନା ମୁଁ ଦେଖାଉଛି ଆପଣମାନଙ୍କୁ ସେଇଠି କେମିତି କ'ଣ ଅଛି। ଚାଲନ୍ତୁ ରେଡ଼ି ହେବା।
ଏଇଠି ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ହେଇଛନ୍ତି, ବୁଲାବୁଲି କରିବାକୁ ଯିବା ଆଉ ଚାଲୋ।
ହାय ହାୟ, ଓଏ ହୋଏ, ମଧୁବତୀ।
ଭଗବତୀ।
ତ ଆମେ ଏବେ ଯେଉଁ ଜାଗାକୁ ଯାଉଛନ୍ତି, ସେଇଟା ହେଉଛି ଦେଶା ପାର୍କ ସିଟି ଆଉ ସେଇଟା ଜଷ୍ଟ ଆମ ବିଲ୍ଡିଂ ପଛପଟୁ ହିଁ ଷ୍ଟାର୍ଟ ହୁଏ। ଆଉ ଏଇଟା ପୁରା ପ୍ରାଇଭେଟ୍ ପ୍ରପର୍ଟି, ମାନେ ବହୁତ ବଡ଼ ଏରିଆଟା ଏଇଟା ଆଉ ବହୁତ ହି ସୁନ୍ଦର, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ସବୁ ଜାଗା ଆଉ ବହୁତ କଷ୍ଟଲି ଏରିଆଟା ଆକ୍ଚୁଆଲି। ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ଯେଉଁ ଜାଗାରେ ଖ୍ରୀଷ୍ଟମାସ ପାଇଁ ବହୁତ ହି ସୁନ୍ଦର ସଜା ହେଇଛି। ସବୁ ବର୍ଷ ସଜା ହୁଏ, ଲାଷ୍ଟ ବର୍ଷ ଠାରୁ ଏ ବର୍ଷ ଆହୁରି ବେଶୀ ଭଲ କି ସଜା ହେଇଛି। ଆଉ ଦେଖିପାରୁଥିବେ କେତେ ଭିଡ଼ ଭାଡ଼, ଆଜି ସଣ୍ଡେ ପାଇଁ ବହୁତ ଭିଡ଼ ଭାଡ଼ ହେଇଛି ଚାରିଆଡ଼େ। ତ ଚାଲନ୍ତୁ ଯିବା ଆଉ ଦେଖିବା କେଉଁଠି କ'ଣ କେମିତି ସଜା ହେଇଛି। ବାପରେ, କେତେ ଲୋକ ବେ! ଆରେ, ସେଠି ସ୍ନୋଫଲ୍ ହେଉଛି, ଆମର ସ୍ନୋଫଲ୍ ହେଉଛି। ଆକ୍ଚୁଆଲି ଏଇଟା ଫେକ୍ ସ୍ନୋଫଲ୍। ଏମାନେ କେବେ ତ ତାଙ୍କ ଲାଇଫ୍ରେ ଶୀତ ହିଁ ଅନୁଭବ କରିନାହାନ୍ତି, ତ ଏଇଠି ଫେକ୍ ସବୁ ସ୍ନୋଫଲ୍ କରେଇକି ଟିକେ ଫିଲ୍ କରିଦେଉଛନ୍ତି ଆଉ।
ଗାଡ଼ି ମୁଁ ବ୍ଲକ୍ କରିଦେଉଛି।
ତ ଆମର ଭାଗ୍ୟ ହିଁ ଖରାପ, ମାନେ ଆମେ ଯାଇକି ଜଷ୍ଟ ପହଞ୍ଚିଛୁ କି ଆମକୁ କଲ୍ ଆସିଲା ତାଙ୍କର ଅଫିସରୁ କି ତାଙ୍କର ଗୋଟେ ମିଟିଂ ଅଛି ବୋଲି। ତ ଆମକୁ ମାନେ ଯାଇକି ପହଞ୍ଚିଛୁ, 10 ମିନିଟ୍ ବି ରହିନୁ, ଆମକୁ ବାହାରିବାକୁ ପଡ଼ିଲା ସେଇଠୁ। ତ ବେଶୀ କିଛି ଭିଡ଼ିଓ ବନେଇ ପାରିନି ଆଉ, କିନ୍ତୁ ବହୁତ ସୁନ୍ଦର ସଜା ହେଇଛି ସେଇଠି, ଫଟୋ ଉଠେଇବା ପାଇଁ ତ ମସ୍ତ ଜାଗା ହେଇଛି। ବଟ୍ ଆମେ କେବେ ଆଉ ଥରେ ନେକ୍ସଟ ଯିବା, ଆମ ଘର ପାଖରେ ହିଁ, 10 ମିନିଟ୍ର ରାସ୍ତା ଓନ୍ଲି। ତ ଇଏ ବାହାରିଲେ, ମୁଁ ବି ବାହାରିଲି। ଆମେ କ୍ୟାବ୍ ବୁକ୍ କରିବାକୁ ଟ୍ରାଏ କଲୁ, କିନ୍ତୁ କ୍ୟାବ୍ ଦେଖେଇଲା 20 ମିନିଟ୍, 15 ମିନିଟ୍ ଏମିତି ଦେଖେଇଲା। ତ ସେଥିପାଇଁ ଆମେ ଭାବିଲୁ ଚାଲିକି ହିଁ ପଳେଇବୁ, 5-7 ମିନିଟ୍ର ରାସ୍ତା। ତ ପୁରା ଇଏ ଆଗରୁ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଦୌଡ଼ିଛି। ତ ଆସିକି ଘରେ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ତ କ'ଣ କରିବା, ଛାଡ଼। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜି ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.